ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରେ ଏବେ ଭୟଙ୍କର ହେଉଛି ବନ୍ୟା ପରିସ୍ଥିତି। ଦେଶର ଅଧାରୁ ଅଧିକାଂଶ ରାଜ୍ୟ ଜଳମଗ୍ନ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ବିହାର ଓ ୟୁପିର ଅନେକ ସ୍ଥାନରେ ସଙ୍ଗୀନ ହେଉଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଗତ 3 ଦିନର ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀରେ ବଢ଼ୁଛି ଜଳସ୍ତର, ଯାହାକୁ ନେଇ ଚିନ୍ତାରେ ନଦୀକୂଳବାସୀ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତେଲେଙ୍ଗାନାର ଅନେକ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଆଗାମୀ 3 ଦିନ ମଧ୍ୟରେ ଆହୁରି ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଛତିଶଗଡ଼ରେ ବି ଦେଖିବାକୁ ମିଳିଛି ବର୍ଷାର ବିତ୍ପାତ। ରାସ୍ତା ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ବିଜାପୁର ଓ ସୁକୁମା ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦକ୍ଷିଣ ବସ୍ତର ଅଞ୍ଚଳରେ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ସହ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ବିହାରରେ ସଙ୍ଗୀନ ରହିଛି ବନ୍ୟା ସ୍ଥିତି। ଆଜି ଆରଜେଡି ନେତା ତେଜସ୍ୱୀ ଯାଦବ ଛପ୍ରା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଗୁଜୁରାଟର ସୁରତରେ ପ୍ରବଳ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ପାଣି ଭିତରେ ବୁଡ଼ି ରହିଛି ଅନେକ ଘରଦ୍ୱାର। ରାସ୍ତାରେ ଏପରିକି ଲୋକଙ୍କୁ ଘରୁ ବାହାରିବାକୁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସୁରକ୍ଷିତ ଓ ସତର୍କ ରହିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚାଇ ଦିଆଯାଇଛି। ଦେଶରୁ କରୋନା ସଙ୍କଟ ଟଳି ନଥିବା ବେଳେ ବନ୍ୟା ବିଭୀଷିକା ଲୋକଙ୍କୁ ଅଧିକ ଚିନ୍ତାରେ ପକାଇଛି। Bureau report, Kalinga TV.